କୋରାପୁଟ ପୋଲିସକୁ ନକ୍ସଲ ମୁକାବିଲା କ୍ଷେତ୍ରରେ ଏକ ବଡ଼ ଧରଣର ସଫଳତା ମିଳିଛି। ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ସିନ୍ଧିପୁଟ ଜଙ୍ଗଲରେ ମିଳିତ ଆଣ୍ଟି ନକ୍ସଲ ଅପରେସନ ବେଳେ ନଗଦ ଟଙ୍କା ଓ ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏହି ଅପରେସନରେ ନଗଦ 70,000 ଟଙ୍କା, 17 ମିଟର କଡେକ୍ସ ତାର, 31ଟି ଜେଲେଟିନ୍ ଷ୍ଟିକ୍, 11ଟି ଇଲେକ୍ଟ୍ରିକ୍ ଡିଟୋନେଟର, ଗୋଟିଏ ତାର ବଣ୍ଡିଲ, ଦୁଇଟି ଟିଫିନ୍ ବମ୍, ଗୋଟିଏ ପ୍ରେସର କୁକର ବମ୍ ଓ ଗୋଟିଏ ଟେଷ୍ଟିଂ ପିନ୍ ଜବତ ହୋଇଛି ବୋଲି ଏନେଇ ଏସ୍ପି ବରୁଣ ଗୁଣ୍ଠୁପାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନକ୍ସଲଙ୍କ ଗତିବିଧି ଉପରେ ନଜର ରହିଛି। ତା ସହିତ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ଜୋରଦାର ଆଣ୍ଟି ନକ୍ସଲ ଅପରେସନ ଜାରି ରହିଛି। କିଛିଦିନ ତଳେ ଶତାଧିକ ମାଓ ସମର୍ଥକ ପୋଲିସ ଓ ବିଏସ୍ଏଫ୍ଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହାକୁ ଟାର୍ଗେଟ କରି ଏକ ବଡ଼ ଧରଣର ଦୁର୍ଘଟଣା ଘଟାଇବା ପାଇଁ ଯୋଜନା କରୁଥିଲେ ବୋଲି ଅନୁମାନ କରାଯାଇଛି। ଏନେଇ ତଦନ୍ତ ଜାରି ରହିଛି ବୋଲି ଏସ୍ପି ବରୁଣ ଗୁଣ୍ଠୁପାଲି ସୂଚନା ଦେଇଛନ୍ତି।
ରିସେଣ୍ଟଲି जो ବେଶୀ ସଂଖ୍ୟାରେ ମିଲିସିଆ और ମାଓଇଷ୍ଟ ସପୋର୍ଟର୍ସ ଯେଉଁମାନେ ସରେଣ୍ଡର କରିଲେ ଆଣ୍ଡ୍ରହାଲ ଜିପି ଅଫ୍ ମାଲକାନଗିରି ଜିଲ୍ଲା और ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା ଅଫ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା ପୁଲିସ और ବିଏସ୍ଏଫ୍ ସାମ୍ନାରେ ଆଣ୍ଡ୍ରହାଲ ବିଏସ୍ଏଫ୍ କ୍ୟାମ୍ପରେ ଯେଉଁ ସରେଣ୍ଡର ହେଲା ଲାଷ୍ଟ ୱିକ୍ରେ ଆମର ଡିଆଇଜି ଏସ୍ଡବ୍ଲ୍ୟୁଆର୍ ସାର୍ଙ୍କର ଉପସ୍ଥିତିରେ। ତାପରେ ସେ ଏରିଆରେ ବହୁତ ବେଶୀ ଖବର ପାଇଛି ଆମକୁ ନକ୍ସଲ ମୁଭମେଣ୍ଟ ହିସାବରେ, ସ୍ପେଶାଲି जो କୋରାପୁଟ, ମାଲକାନଗିରି और ଆଲ୍ଲୁରୀ ସୀତାରାମରାଜୁ ଟ୍ରାଇ ଜଙ୍କସନ ଏରିଆରେ। ସେ ହିସାବରେ ଆମକୁ ଏକ ରିଲାଏବଲ୍ ଇନଫର୍ମେସନ ମିଳିଲା ପରେ 20th ସେପ୍ଟେମ୍ବରକୁ ଗୋଟେ ଟିମ୍ ଅଫ୍ ଏସ୍ଓଜି और ଡିଭିଏଫ୍ का ଅପରେସନ ଲଞ୍ଚ କରାଗଲା और ବିଏସ୍ଏଫ୍ ଟିମ୍ ବ୍ୟାକଅପ୍ ରହିଲା ସେ ଅପରେସନରେ। और ସେ ଅପରେସନ କରାଗଲା ଆଣ୍ଡ୍ରାହାଲ, ହନୁମାଲ, ସିନ୍ଧିପୁଟ, ଅଣ୍ଡେପଦାର, ଅଙ୍କଡେଲି, ମୁଦଲିପଡ଼ା ଏରିଆସରେ ଅଫ୍ ମାଛକୁଣ୍ଡ ପିଏସ୍ ଅଫ୍ କୋରାପୁଟ ଜିଲ୍ଲା और ମୁଦଲିପଡ଼ା ପିଏସ୍ ଅଫ୍ ମାଲକାନଗିରି ଜିଲ୍ଲା, ବର୍ଡରିଂ ରଙ୍ଗାବାଇଲୁ ଜିପି ଅଫ୍ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲା। ସେ ଅପରେସନରେ ଗତକାଲି ଆମକୁ ଏକ ଡମ୍ପ ରିକଭରି ହେଲା right on the border of ये जो आंध्रहाल जीपी नियर सिंधीपुट गांव और रंगाबाइलू जीपी ऑफ अल्लूरी सीतारामराजू जिला ऑफ आंध्र प्रदेश। से डंप रे रिकवरी ହେଲା कैश ऑफ ₹70,000 और कॉर्डेक्स वायर 17 मीटर्स और जिलेटिन स्टिक्स 31 मीटर्स और इलेक्ट्रिक डिटोनेटर 11 नंबर्स और गोटे इलेक्ट्रिक वायर बंडल, दुईटा टिफिन बॉम्ब्स और गोटे प्रेशर कुकर बम और गोटे टेस्टिंग पिन। और ये उड़ीसा पुलिस और बीएसएफ ପାଇଁ बड़ा सफलता ଅଛି और हम ଆଶା କରୁଛି କି ଆଗାମୀ ଦିନରେ ବି ସେ ଏରିଆରେ ଆଉ ଭଲ ଇନଫର୍ମେସନ ପାଇବି। ଆମ जो ମାଓଇଷ୍ଟ ସପୋର୍ଟର, जो ପ୍ରିଭିୟସଲି ମାଓଇଷ୍ଟ ସପୋର୍ଟର ଥିଲା, ସେ ଆମ ପାଖରେ और ଇନଫର୍ମେସନ ମିଳିବାକୁ हम ଆଶା କରୁଛି। और ये ଡମ୍ପ ରିକଭରି ହିସାବରେ ଆମର ତଦନ୍ତ ଚାଲୁଛି। ପୁରୁଣା ଡମ୍ପ କରିକି हम ଡାଉଟ୍ କରିଛି जो ଟିଫିନ୍ ବମ୍ବସ या ପ୍ରେସର କୁକର ବମ୍ବସ और ସେମାନଙ୍କର ଆକ୍ଟିଭିଟିସରେ ଫୋର୍ସ ଅପୋଜିସନରେ ୟୁଜ୍ କରିବାକୁ ରଖିଲେ କରିକି हम ଡାଉଟ୍ କରିଛୁ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।